ସମୟ କହିବ, କାହିଁକିନା ଗତ ଦିନରେ ବହୁତ ନଜିର ଅଛି ଯେ ଅତି ନିକଟରେ ଯେତେବେଳେ ନୂଆ ସରକାର ଆସିଲା ପରେ ତାଙ୍କ ଦଳର ଲୋକ ହିଁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ପୁନର୍ବାର ନିଯୁକ୍ତି ହେଇକି ଯାଇଛନ୍ତି। ତ ଏତେ ଫୁଟାଣି ମାରୁଥିବା ଲୋକ ଏଇଭଳିଆ ଘଟଣା କ'ଣ ପାଇଁ ହେଲା? ତେଣୁ ସମୟ କହିବ, ଜଗନ୍ତୁ, କିଏ ତିନିଟା ନେବ, କିଏ ଗୋଟେ ନେବ, କିଏ ଚାରିଟା ନେବ, ତା ସମୟ କହିବ। ତେଣୁ ସମୟକୁ ଅପେକ୍ଷା, ଆଉ ଅପେକ୍ଷାର ଫଳ ତ ମିଠା ଅଛି। ତେଣୁ ଯେଉଁ ଫୁଟାଣି ଯେଉଁମାନେ ମାରୁଛନ୍ତି, ଆଗାମୀ ଦିନରେ ଆସ୍ତେ ଆସ୍ତେ ସବୁ କ୍ଲିୟର ହେଇଯିବ।
ବିଜେପିର ଅଙ୍କ କେମିତି ରହିବ ସାର୍? କେତେ ଆସନ ସେଠି?
ନାଇଁ, ଦେଖନ୍ତୁ, ବିଜେପିର ଅଙ୍କ ଆଜ୍ଞା ହିସାବ ଅନୁସାରେ ତ ଯଦି ନିୟମ ଦେଖିବା 2, 1 ଆଉ 1 ଝୁଲା। ତେଣୁ ଯିଏ ଯାହାର ରାଜନୈତିକ ତ ଖେଳିବେ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ସମ୍ପୂର୍ଣ୍ଣ ଚାରିଟି ଯାକ ସରକାରୀ ଦଳ ଗଲା ଭଳିଆ।
ଚାରିଟି ସରକାରୀ ଦଳ, କିନ୍ତୁ ସେଣ୍ଟରରେ ସମସ୍ତେ ସହଯୋଗ କରିବେ।
କରିକି ଆସିଛନ୍ତି, ଆଗରୁ ତ କରିଛନ୍ତି ନା। ସେମାନେ ତ ସରକାର ଥିଲାବେଳେ ସରକାର ସହଯୋଗ କରିଛନ୍ତି। ଏଥିରେ ନୂଆ କ'ଣ ଅଛି? ଯେତେବେଳେ 25 ବର୍ଷ ଧରିକି ଯେଉଁମାନେ ସରକାର ଥିଲେ, ସେତେବେଳେ ତ ସହଯୋଗ ମଧ୍ୟ କରିଛନ୍ତି। କାହିଁକି ନା କେନ୍ଦ୍ର ସରକାର ଯେଉଁ ଭଳିଆ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନେଇଛନ୍ତି, ସମସ୍ତଙ୍କର ଗ୍ରହଣୀୟ ହେଲା ଭଳିଆ ନିଷ୍ପତ୍ତି ନେଇଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ନୀତିକି ସମର୍ଥନ କରିକି ଗ୍ରହଣ ମାନେ ସେ ନୀତିକି ସମର୍ଥନ କରିକି ମଧ୍ୟ ସମର୍ଥନ କରିଥିବାରୁ ମଧ୍ୟ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଆଶା ରଖୁଛୁ ମଧ୍ୟ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ସହଯୋଗ କେନ୍ଦ୍ରରେ ମଧ୍ୟ ରହିବ।